ହ୍ୟାଲୋ ଏଭ୍ରିୱାନ୍, ତ ଯେମିତିକି ମୋ ପାଖକୁ ବହୁତ ସାରା କମେଣ୍ଟସ୍ ଆସିଛି। କାଲି ତଳେ ମୁଁ ପୋଷ୍ଟ କରିଥିଲି ଆବାଉଟ୍ ହେୟାର ଫଲ୍, ତ ବହୁତ ସାରା କମେଣ୍ଟ ଆସିଛି କି ଆମେ କେଉଁ ସାମ୍ପୁ ୟୁଜ୍ କରିବୁ, କେଉଁ ସାମ୍ପୁ, କେଉଁ ମାଇଲ୍ଡ ସାମ୍ପୁ। ମାନେ ଆମର ଯେଉଁ ସାମ୍ପୁ ହେଉଛି ପାରାବେନ୍ ଫ୍ରି, ସଲଫେଟ୍ ଫ୍ରି, ତାକୁ ଆମେ ମାଇଲ୍ଡ ସାମ୍ପୁ କହିଥାଉ, ଠିକ୍ ଅଛି? ତ ପାରାବେନ୍, ସଲଫେଟ୍ ଯେଉଁଗୁଡ଼ା କ'ଣ କରିଥାଏ କି ଆମ ଯେଉଁ ହେୟାର, ଆମର ଯେଉଁ ସ୍କାଲ୍ପ ଅଛି, ତାକୁ ପୁରା ଡ୍ରାଏ କରିଦେଇଥାଏ, ପୁରା ରଫ୍ କରିଦେଇଥାଏ, ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେଇଯାଇଥାଏ ୟୁଜ୍ କଲା ମାନେ। ଆଉ ଡ୍ୟାଣ୍ଡ୍ରଫ୍ ହେଲେ ଆମର କ'ଣ ହୁଏ କି ଆମର ଏଇ ଯେଉଁ ପୋର୍ସନ୍ ଅଛି ନା, ଏସବୁ ବ୍ଲାକ୍ ପଡ଼ିଯାଏ, ଠିକ୍ ଅଛି? ଏଇ ଯେଉଁ ନାକର ଏଇ ଯେଉଁ ସନ୍ଧି ଅଛି, ଏଗୁଡ଼ା ସବୁ କଳା କଳା ହେଇଯାଏ, ଏମିତି କଳା ପରେ ଏମିତି କଳା ଦାଗ ହେଲା ଭଳିଆ ହେଇଯାଏ, ଯେମିତି ମୋର ବି ହେଇଥିଲା। ଆଉ ମୁଁ ତାକୁ କେଉଁ ଉପାୟରେ ଠିକ୍ କଲି, ଯଦି ଆପଣମାନଙ୍କର କାହାର ବି ହେଇଛି ସେଇ ପ୍ରୋବ୍ଲେମ୍, ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ। ତା ପାଇଁ ଆପଣ ମାନେ କ'ଣ କଲେ ଠିକ୍ ହେବ, ତ ସେଇଟା ମୁଁ କହିଦେବି, କେଉଁ ସାମ୍ପୁ ୟୁଜ୍ କଲେ ଠିକ୍ ହେବ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି କେଉଁ ମାଇଲ୍ଡ ସାମ୍ପୁ ୟୁଜ୍, ତ ଆପଣମାନେ କମେଣ୍ଟ କରନ୍ତୁ। ପାରାବେନ୍ ଫ୍ରି ଆଉ ସଲଫେଟ୍ ଫ୍ରି ସାମ୍ପୁ ଆପଣମାନଙ୍କୁ ଯଦି ଦରକାର ମାଇଲ୍ଡ ସାମ୍ପୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିବି କେଉଁ ସାମ୍ପୁ ଆପଣ ୟୁଜ୍ କରିପାରିବେ, କେଉଁ ସାମ୍ପୁ ନାହିଁ, ଠିକ୍ ଅଛି? ତ ଆଶା କରୁଛି କି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପ ହେଇଛି ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫଲୋ କରିକି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।